ହ୍ୟାଲୋ, ହାଏ, ନମସ୍କାର। ସିନେ ଝଲକର ଏକ ଫ୍ରେଶ୍ ଏପିସୋଡକୁ ଆପଣଙ୍କୁ welcome କରୁଛି ମୁଁ ଐଶ୍ୱର୍ଯ୍ୟା। ଆଜିର ଏପିସୋଡରେ ଆମେ ଦେଖିବା B town highlight, star wars, Bollywood gossip and latest updates। ତେବେ ଡେରି ନକରି ଚାଲନ୍ତୁ ଆରମ୍ଭ କରିବା ଆଜିର ଶୋ। ସୋ ଫ୍ରେଣ୍ଡସ୍, ଆଜିର ଏପିସୋଡରେ ଆମେ ଦେଖିବା ପୁଣି ଖାକି ପୋଷାକରେ ରାନୀ ଦେଖାଇବେ ଜଲୱା। ବର୍ଡର ୨ରେ ବରୁଣ ଧୱନଙ୍କ ଏଣ୍ଟ୍ରି, ଆକ୍ସନ ପାଇଁ ସଜବାଜ ହେଉଛନ୍ତି ଭାଇଜାନ। ଆସୁଛି ସ୍ତ୍ରୀ 3। ଏହି ଦିନ ବିବାହ କରିବେ ନାଗା ଚୈତନ୍ୟ ଶୋଭିତା। ୱେଲ୍ ଫ୍ରେଣ୍ଡସ୍, ଏହିସବୁ ଅପଡେଟ୍ ସହିତ ଆଗକୁ ନେବା ଆଜିର ଶୋକୁ। ୱେଲ୍, ବରୁଣ ଧୱନଙ୍କ ଫ୍ୟାନ୍ସଙ୍କ ପାଇଁ ଖୁସି ଖବର। ବର୍ତ୍ତମାନ ବରୁଣ ସନି ଦେଓଲଙ୍କ ଆଗାମୀ ଫିଲ୍ମ ବର୍ଡର ୨ରେ ଏଣ୍ଟ୍ରି କରିଛନ୍ତି। ନିର୍ମାତା ଫିଲ୍ମର ଏକ ଟିଜର ରିଲିଜ କରି ଏହା ନିଶ୍ଚିତ କରିଛନ୍ତି। ଏହି ଫିଲ୍ମ ଘୋଷଣା ହେବା ପରଠାରୁ ଫ୍ୟାନ୍ସ ଉତ୍ସାହର ସହ ଅପେକ୍ଷା କରି ରହିଥିବା ବେଳେ ନିର୍ମାତା ଫିଲ୍ମକୁ ନେଇ ଅପଡେଟ୍ ସେୟାର କରିଛନ୍ତି। ତେବେ ବର୍ଡର ୨ର ନିର୍ମାତା ସନି ଦେଓଲ ଏବଂ ବରୁଣ ଧୱନ ନିଜେ ସୋସିଆଲ ମିଡିଆରେ ଏକ ଟିଜର ରିଲିଜ କରି ଏହି ସୂଚନା ଦେଇଛନ୍ତି। ସନି ଦେଓଲ ନିଜ ଇନଷ୍ଟାଗ୍ରାମ ଆକାଉଣ୍ଟରେ ଏକ ଭିଡିଓ ସେୟାର କରିଛନ୍ତି, ଯେଉଁଥିରେ ବରୁଣ ଧୱନଙ୍କ ସ୍ୱର ଶୁଣିବାକୁ ମିଳିଛି। ଏହି ଭିଡିଓ ସେୟାର କରି ସନି ଦେଓଲ କ୍ୟାପସନରେ ଲେଖିଛନ୍ତି, "ବର୍ଡର 2 ବାଟାଲିୟନକୁ ସେନା ବରୁଣ ଧୱନଙ୍କୁ ସ୍ୱାଗତ କରୁଛୁ।" ତେବେ ଏହି ଫିଲ୍ମ ସହ ବରୁଣ ଧୱନଙ୍କୁ ପ୍ରଥମ ଥର ପାଇଁ ସେନା ଭୂମିକାରେ ଦେଖିବାକୁ ମିଳିବ। ଏହି ଘୋଷଣା ପରେ ବରୁଣ ଖୁସି ବ୍ୟକ୍ତ କରିଛନ୍ତି। ସେପଟେ ବରୁଣ ଧୱନ ମଧ୍ୟ ଏକ ଭିଡିଓ ସେୟାର କରିଛନ୍ତି ଆଉ ଖୁସି ବ୍ୟକ୍ତ କରି ଲେଖିଛନ୍ତି, "ମୁଁ ଚତୁର୍ଥ ଶ୍ରେଣୀରେ ପଢୁଥିବା ବେଳେ ବର୍ଡର ଫିଲ୍ମ ଦେଖିଥିଲି ଏବଂ ଏହି ଫିଲ୍ମଟି ମୋ ଉପରେ ବହୁତ ପ୍ରଭାବ ପକାଇଥିଲା। ଆଜି ବି ତାହା ଅନୁଭବ କରୁଛି, ଯାହା ମୁଁ ସେହି ସିନେମା ହଲରେ ମୋ ଦେଶ ପାଇଁ ଅନୁଭବ କରିଥିଲି। ଆଜି ଯେତେବେଳେ ମୁଁ ଆମର ସୈନ୍ୟବାହିନୀକୁ ଦେଖେ, ସେତେବେଳେ ମୋତେ ସାଲ୍ୟୁଟ୍ କରିବାକୁ ମନ ହୁଏ, ଯେତେବେଳେ ସେମାନେ ଆମକୁ ସୁରକ୍ଷା ଦେବା ପାଇଁ ସୀମାରେ ନିଜ ଜୀବନକୁ ଉତ୍ସର୍ଗ କରନ୍ତି।" 26 ଜାନୁଆରୀ 2026ରେ ରିଲିଜ୍ ହେବ ବର୍ଡର 2। ଫିଲ୍ମ ବର୍ଡର 13 ଜୁନ୍ 1997ରେ ରିଲିଜ୍ ହୋଇଥିଲା ଏବଂ 27 ବର୍ଷ ପରେ 13 ଜୁନ୍ 2024ରେ, ଅର୍ଥାତ୍ ସମାନ ତାରିଖରେ ବର୍ଡର 2 ରିଲିଜ୍ ହେବା ନେଇ ଘୋଷଣା କରାଯାଇଥିଲା। ବର୍ଡର ବକ୍ସ ଅଫିସରେ ଧମାଲ କରିଥିଲା। ଭୂଷଣ କୁମାର, କୃଷ୍ଣ କୁମାର, ଜେପି ଦତ୍ତା ଏବଂ ନିଧି ଦତ୍ତା ନିର୍ମାଣ କରୁଛନ୍ତି ଏହି ଫିଲ୍ମଟିକୁ ଏବଂ ଅନୁରାଗ ସିଂ ଏହି ଫିଲ୍ମର ନିର୍ଦ୍ଦେଶନା ଦେବାକୁ ଯାଉଛନ୍ତି। ବଲିଉଡ ଅଭିନେତ୍ରୀ ରାନୀ ମୁଖାର୍ଜୀଙ୍କର ବ୍ଲକବଷ୍ଟର ଫିଲ୍ମ ମର୍ଦାନୀ ରିଲିଜ ହେବାର 10 ବର୍ଷ ବିତିଗଲାଣି। ତେବେ ଏହି ଫିଲ୍ମରେ ରାନୀଙ୍କୁ ପୋଲିସ ଅଧିକାରୀ ଶିବାନୀ ଶିବାଜୀ ରୟ ଭୂମିକାରେ ଦେଖିବାକୁ ମିଳିଥିଲା। ରାନୀଙ୍କର ଏହି ଅଭିନୟ ବେଶ ଲୋକପ୍ରିୟତା ସହ ପ୍ରଶଂସା ସାଉଣ୍ଟିଥିଲା। ତେବେ ଫିଲ୍ମର ଏଭଳି ସଫଳତା ପରେ ନିର୍ମାତା ୟଶ ରାଜ ଫିଲ୍ମସ୍ ଏହାର ଦ୍ୱିତୀୟ ଭାଗ ମର୍ଦାନୀ 2 ରିଲିଜ କରିଥିଲେ। ଏହା ମଧ୍ୟ ହିଟ୍ ହୋଇଥିଲା। ତେବେ ବର୍ତ୍ତମାନ ମର୍ଦାନୀ ରିଲିଜର 10 ବର୍ଷ ପୂର୍ତ୍ତି ଅବସରରେ ନିର୍ମାତା ଏହାର ତୃତୀୟ ଭାଗ ଅର୍ଥାତ୍ ମର୍ଦାନୀ 3 ଘୋଷଣା କରିଛନ୍ତି। ପୁଣି ପରଦାକୁ ମର୍ଦାନୀ 3 ସହ ଦମଦାର କମବ୍ୟାକ୍ କରିବେ ରାନୀ ମୁଖାର୍ଜୀ। ଫିଲ୍ମ ମର୍ଦାନୀର 10 ବର୍ଷ ପୂର୍ତ୍ତିରେ ନିର୍ମାତା ୟଶରାଜ ଫିଲ୍ମସ୍ ନିଜ ଇନଷ୍ଟାଗ୍ରାମରେ ମର୍ଦାନୀର ତୃତୀୟ ଭାଗ ଘୋଷଣା କରିଛନ୍ତି। ନିର୍ମାତା ସେୟାର କରିଥିବା ଭିଡିଓରେ ମର୍ଦାନୀ ଏବଂ ମର୍ଦାନୀ 2ର ଝଲକ ଦେଖିବାକୁ ମିଳିଛି। ଭିଡିଓ ଶେଷରେ ମର୍ଦାନୀ 3ର ଘୋଷଣା ହୋଇଛି। ତେବେ ଏହି ଫ୍ରାଞ୍ଚାଇଜି ସହ ରାନୀ ମୁଖାର୍ଜୀ ଶିବାନୀ ଶିବାଜୀ ରୟଙ୍କ ଭୂମିକାରେ ପୁଣି ଫେରିବେ ବୋଲି ସେ କହିଛନ୍ତି। ସେ କ୍ୟାପସନରେ ଲେଖିଛନ୍ତି, "ରାନୀ ମୁଖାର୍ଜୀ ଏବଂ ମର୍ଦାନୀଙ୍କୁ 10 ବର୍ଷ ପୂରିଛି, ବର୍ତ୍ତମାନ ନୂଆ ଅଧ୍ୟାୟ ଆସୁଛି। ଏକ ଦଶନ୍ଧି ଧରି ଏତେ ମାତ୍ରାର ଭଲ ପାଇବା ଏବଂ ପ୍ରଶଂସା କରିଥିବାରୁ ଧନ୍ୟବାଦ। ଏହି ଭଲ ପାଇବା ଯୋଗୁଁ ଆମେ ପୁନର୍ବାର ପ୍ରେରଣା ପାଇଛୁ। ସମସ୍ତଙ୍କୁ ଧନ୍ୟବାଦ।" ରାନୀ ମୁଖାର୍ଜୀ ଏବଂ ଆଦିତ୍ୟ ଚୋପ୍ରା ଦୀର୍ଘ ଦିନ ଧରି ଫିଲ୍ମର ତୃତୀୟ ଭାଗରେ କାମ କରିଆସୁଛନ୍ତି ଏବଂ ବର୍ତ୍ତମାନ ଏହାକୁ ନିଶ୍ଚିନ୍ତ କରିଛନ୍ତି। ତେବେ ସୂଚନା ମିଳିଛି, ମର୍ଦାନୀ 3ର ସୁଟିଂ ଆସନ୍ତା ବର୍ଷ ଅର୍ଥାତ୍ 2025ରେ ଆରମ୍ଭ ହେବାକୁ ଯାଉଛି। 22 ଅଗଷ୍ଟ 2014ରେ ୟଶରାଜ ଫିଲ୍ମ ପ୍ରଡକ୍ସନ ଦ୍ୱାରା ମର୍ଦାନୀ ରିଲିଜ କରାଯାଇଥିଲା। ଏହାପରେ 2019 ମସିହାରେ ମର୍ଦାନୀର ଦ୍ୱିତୀୟ ଭାଗ ମର୍ଦାନୀ 2 ବଡ଼ ପରଦାରେ ରିଲିଜ ହୋଇଥିଲା। ତେବେ ମର୍ଦାନୀ 3 ମଧ୍ୟ ଲୋକଙ୍କୁ ପସନ୍ଦ ଆସିବ ବୋଲି ଆଶା ରଖିଛନ୍ତି ନିର୍ମାତା ନିର୍ଦ୍ଦେଶକ। ସ୍ତ୍ରୀ 2 ବର୍ତ୍ତମାନ ବକ୍ସ ଅଫିସରେ ଧମାକା ସୃଷ୍ଟି କରୁଛି। ଅଗଷ୍ଟ 15ରେ ମୁକ୍ତିଲାଭ କରିଥିବା ଏହି ଫିଲ୍ମ ପ୍ରେକ୍ଷାଳୟରେ ଗୋଟିଏ ସପ୍ତାହ ଶେଷ ହୋଇଛି। କିଛି ଦିନ ମଧ୍ୟରେ ଶ୍ରଦ୍ଧା କପୁର ଏବଂ ରାଜକୁମାର ରାଓଙ୍କ ଅଭିନୀତ ଫିଲ୍ମ ବିଶ୍ୱରେ 400 କୋଟିରୁ ଅଧିକ ଏବଂ ଭାରତୀୟ ବକ୍ସ ଅଫିସରେ ପ୍ରାୟ 300 କୋଟି ଟଙ୍କାରୁ ଅଧିକ ଆୟ କରିବାରେ ସଫଳ ହୋଇଛି। ତେବେ ଏହି ଫିଲ୍ମଟି 2024 ବର୍ଷର ଦ୍ୱିତୀୟ ସର୍ବାଧିକ ଆୟକାରୀ ଫିଲ୍ମ ହୋଇସାରିଛି ଏବଂ ଏହାରି ମଧ୍ୟରେ ବର୍ତ୍ତମାନ ସ୍ତ୍ରୀ 3କୁ ନେଇ ଚର୍ଚ୍ଚା ଜୋର ଧରିଛି, କାରଣ ସ୍ତ୍ରୀ 2 ଶେଷରେ ଅକ୍ଷୟ କୁମାରଙ୍କ ସହ ସରକଟା କା ଆତ୍ମା ଯୋଡ଼ି ହେବା ଦେଖିବାକୁ ମିଳିଛି, ଯାହାପରେ ଫ୍ୟାନ୍ସ ସ୍ତ୍ରୀ 3କୁ ନେଇ ଉତ୍ସାହିତ ଥିବାବେଳେ ଫିଲ୍ମର ନିର୍ଦ୍ଦେଶକ ଅମର କୌଶିକ ଏବଂ ଜନ୍ନା ଚରିତ୍ରରେ ଅଭିନୟ କରିଥିବା ଅଭିଷେକ ବାନାର୍ଜୀ ସ୍ତ୍ରୀ 3କୁ ନେଇ ଅପଡେଟ୍ ସେୟାର କରିଛନ୍ତି। ଫିଲ୍ମର ନିର୍ଦ୍ଦେଶକ ଅମର କୌଶିକ ସ୍ତ୍ରୀ 3ର ଟ୍ରେଲର ଲଞ୍ଚ ଇଭେଣ୍ଟରେ ସୂଚନା ଦେଇ କହିଥିଲେ, ସ୍ତ୍ରୀ 3 ତିଆରି ହେଉଛି। ସ୍ତ୍ରୀ 3ର ସ୍କ୍ରିପ୍ଟ ଲେଖା ହୋଇସାରିଛି, ତେଣୁ ଏହାକୁ ତିଆରି କରିବାକୁ ଅଧିକ ସମୟ ଲାଗିବ ନାହିଁ। ସେହିପରି ନିକଟରେ ଏକ ସାକ୍ଷାତକାରରେ ଜନ୍ନା ଭୂମିକାରେ ଅଭିନୟ କରିଥିବା ଅଭିନେତା ଅଭିଷେକ ବାନାର୍ଜୀ ସ୍ତ୍ରୀ 3 ବିଷୟରେ ମଧ୍ୟ ସୂଚନା ଦେଇଛନ୍ତି। ସେ କହିଛନ୍ତି, ମୁଁ ଏହାର ତୃତୀୟ ଭାଗରେ କାମ କରିବାକୁ ବହୁତ ଉତ୍ସାହିତ। ଅନ୍ୟପଟେ ଅପାର ଶକ୍ତି ଖୁରାନା ମଧ୍ୟ ସ୍ତ୍ରୀ 3ରେ ଏକ ଅପଡେଟ୍ ଦେଇ କହିଛନ୍ତି ଯେ ସ୍ତ୍ରୀ 2 ରିଲିଜ୍ ହେବାର ବହୁ ପୂର୍ବରୁ ଫିଲ୍ମର ଫ୍ରେମ୍ ୱାର୍କ ପ୍ରସ୍ତୁତ ହୋଇସାରିଛି। ତେବେ ଏହି ଫିଲ୍ମ 2025ରେ ରିଲିଜ୍ କରିବାର ପ୍ଲାନ୍ ରହିଛି ବୋଲି ଶୁଣିବାକୁ ମିଳୁଛି। ସଲମାନ ଖାନ ଓରଫ ସଲ୍ଲୁ ମିଆଁଙ୍କୁ ନେଇ ଏବେ ବଲିଉଡରେ ବେଶ୍ ଚର୍ଚ୍ଚା ହେଉଛି। ଏହାର କାରଣ କ'ଣ ଜାଣନ୍ତି? ବର୍ତ୍ତମାନ ସେ ଅଭିନୟ କରୁଥିବା ବିଗ୍ ବଜେଟ୍ ଫିଲ୍ମ ସିକନ୍ଦରର 40 ଦିନିଆ ସୁଟିଂ ଆରମ୍ଭ ହୋଇସାରିଛି। ହେଲେ ଏହି ସମୟରେ କେବଳ ଆକ୍ସନ ସିକ୍ୱେନ୍ସ ଗୁଡ଼ିକ ସୁଟିଂ ହେବ ବୋଲି ସୂଚନା ମିଳିଛି। ତେବେ ଖାସ୍ କଥା ହେଲା, ଏଥିରେ 10,000 ବନ୍ଧୁକ ଏବଂ ଗୁଳି ବ୍ୟବହାର କରାଯିବ। ଅନ୍ୟପକ୍ଷରେ ଏହାର ସୁଟିଂ ପାଇଁ ସଲମାନ ସ୍ୱତନ୍ତ୍ର ଭାବେ ପ୍ରସ୍ତୁତ ହେଉଛନ୍ତି। ଫିଲ୍ମଟିର ପ୍ରଯୋଜନା କରିଛନ୍ତି ସାଜିଦ ନାଦିଆଦବାଲା, ନିର୍ଦ୍ଦେଶନା ଦେଉଛନ୍ତି ଦକ୍ଷିଣ ଭାରତୀୟ ସିନେମାର ନାମୀ ନିର୍ଦ୍ଦେଶକ ଏ.ଆର୍. ମୁରୁଗଦୋସ। ସଲମାନଙ୍କ ବ୍ୟତୀତ ଏଥିରେ ସୁନୀଲ ସେଟ୍ଟି, ରଶ୍ମିକା ମନ୍ଦାନା, ସତ୍ୟରାଜ, ପ୍ରତୀକ ବବ୍ବର ପ୍ରମୁଖ କଳାକାର ଅଭିନୟ କରିଛନ୍ତି। ଫିଲ୍ମଟି ଆସନ୍ତା ବର୍ଷ ଇଦ୍ରେ ପରଦା ଉପରକୁ ଆସିବାର ଯୋଜନା ରହିଛି। ନାଗା ଚୈତନ୍ୟ ଏବଂ ଶୋଭିତା ଧୁଲିପାଲା ଏବେ ଚର୍ଚ୍ଚାରେ ଅଛନ୍ତି। ଦୁହେଁ ମାସ ଆରମ୍ଭରୁ ନିର୍ବନ୍ଧ କରିଥିଲେ। ତେବେ ପ୍ରଶଂସକମାନେ ଏହି କପଲଙ୍କ ବିବାହକୁ ଅପେକ୍ଷା କରିଛନ୍ତି। ଏକ ନୂତନ ରିପୋର୍ଟରେ ନାଗା ଏବଂ ଶୋଭିତାଙ୍କ ବିବାହର ତାରିଖ ଏବଂ ସ୍ଥାନ ସମ୍ପର୍କରେ ସୂଚନା ମିଳିଛି। ରିପୋର୍ଟ ଅନୁଯାୟୀ ନାଗା ଏବଂ ଶୋଭିତା ବର୍ଷ ଶେଷ ସୁଦ୍ଧା କିମ୍ବା ମାର୍ଚ୍ଚ 2025ରେ ବିବାହ କରିପାରନ୍ତି। ଏହା ମଧ୍ୟ କୁହାଯାଉଛି ଯେ ନାଗା ଏବଂ ଶୋଭିତା ୱେଡିଂ ଭେନ୍ୟୁ ପାଇଁ ମଧ୍ୟପ୍ରଦେଶ ତଥା ବିଦେଶରେ ସ୍ଥାନ ଖୋଜୁଛନ୍ତି। ଏଥିସହିତ ୱେଡିଂ ଭେନ୍ୟୁ ଟପ୍ରେ ରାଜସ୍ଥାନ ଥିବା ମଧ୍ୟ ଶୁଣିବାକୁ ମିଳୁଛି। ତେବେ ଡେଟ୍ ଆଉ ଭେନ୍ୟୁକୁ ନେଇ ଏଯାଏଁ ଦୁହିଁଙ୍କ ପକ୍ଷରୁ କୌଣସି ସୂଚନା ମିଳିନାହିଁ। କହି ରଖୁଛୁ, ନାଗା ଚୈତନ୍ୟଙ୍କର ଏହା ହେଉଛି ଦ୍ୱିତୀୟ ବିବାହ। ଏହା ପୂର୍ବରୁ ସେ ଗୋଆର ସାଉଥ ସୁପରଷ୍ଟାର ସାମନ୍ଥା ରୁଥ ପ୍ରଭୁଙ୍କୁ ବିବାହ କରିଥିଲେ, ଯାହାପରେ ସେମାନଙ୍କର ଛାଡ଼ପତ୍ର ହୋଇଯାଇଥିଲା। ୱେଲ୍, ସିନେ ଝଲକରେ ଆଜି ପାଇଁ ଏତିକି। ମୋ ସହିତ ଦେଖା ହବ ସିନେ ଝଲକର ଆଉ ଏକ ଏପିସୋଡରେ ଆହୁରି ଲେଟେଷ୍ଟ ଅପଡେଟ୍ ସହିତ। Till then, take care, bye.